ଘରେ ଘରେ ପରିଚିତ ମନମୁଗ୍ଧ ବାସ୍ନାରେ ଭରା ଏସ୍ରାଜ ପଶ୍ଚିମା ଅଗରବତୀ। ଭଗବାନ ଯେଉଁଠି, ଏସ୍ରାଜର ବାସ୍ନା ସେଇଠି।
ସର୍ଟ ସର୍କିଟରୁ ନିଆଁ ଲାଗି ଲକ୍ଷାଧିକ ଟଙ୍କାର ଜିନିଷପତ୍ର ନଷ୍ଟ। କେନ୍ଦୁଝର ଜିଲ୍ଲା ନନ୍ଦିପଦା ଅଧୀନ ମରେଇ ଗାଁ ବଜାରରେ ଥିବା ଦୁର୍ଯ୍ୟୋଧନ ନାୟକଙ୍କ ଏକ ଷ୍ଟେସନାରୀ ଦୋକାନରେ ଅଚାନକ ନିଆଁ ଲାଗିଯାଇଥିଲା। ଲୋକେ ଏହାକୁ ଦେଖି ଛେନାପଦି ଦମକଳ ବାହିନୀକୁ ରାତି ପ୍ରାୟ 12:30 ସମୟରେ ଖବର ଦେଇଥିଲେ। ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ଜଣାପଡ଼ିଛି ଏବଂ ସାଇଡ୍ରେ ଥିବା ଆଉ ଦୁଇଟି ଦୋକାନ ଗୋପାଳ ରାଉତ ଏବଂ ସନାତନ ଜେନାଙ୍କର ଆଂଶିକ କ୍ଷତି ହୋଇଥିବା ଅଗ୍ନିଶମ ବିଭାଗର ସବ୍ ଇନ୍ସପେକ୍ଟର ସୂର୍ଯ୍ୟମଣି ନାୟକ ସୂଚନା ଦେଇଛନ୍ତି। କେନ୍ଦୁଝର ହାଟାଡ଼ିରୁ ନୀଳମଣି ବାରିକଙ୍କ ରିପୋର୍ଟ, ଲାଇଭ୍ ଓଡିଶା ନ୍ୟୁଜ୍।